ହଁ, କିସ କହୁଛୁ?
ନାନୀ ରୋଷେଇ ସାରିକି ଚଲେଇଛି।
ମୁଁ ଫୋନ୍ ରିସିଭ୍ କିଛି କରିପାରିବିନି, ମୁଁ ବ୍ୟସ୍ତ ଅଛି ବହୁତ। ସେଟା ଫାଷ୍ଟ କ'ଣ କଲ କୁହ କୁହ।
ପ୍ରଥମେ ତେଲ ଗରମ ହେଲା ପରେ ଜିରା ଟିକେ ଫୁଟା ହେଲା। ତାପରେ ପିଆଜ, କଞ୍ଚା ଲଙ୍କା କୁଚା ଦିଆ ହେଲା। ତାପରେ ଟିକେ ଭାଜିକି ଅଦା ରସୁଣ ପେଷ୍ଟ ଦିଆ ହେଲା। ସ୍ୱାଦ ଅନୁସାରେ ଲୁଣ। ସେଟା ମସଲାଟା ଭାଜିଗଲା ପରେ ଚାଉଳ ଦେଇକି ଭାଜିବା।
ଆଚ୍ଛା, ତାପରେ ଏଇଟା ଆମର କାଜୁ, କିସମିସ, ଗାଜର, ବିନ୍ସ ଏକୁ ଭଜା ହେଇକି ରହିଛି।
କାଜୁ, କିସମିସ, ଗାଜର, ଇଏ ଭଜା ହେଇକି ରଖା ହେଇଛି।
ଏଇଟା ଆମର ପିଆଜ କଟା ହେଇକି ରହିଛି।
ଏଟା
ଆଚ୍ଛା, ପିଆଜଟା ଆମର ଚିକେନ ପାଇଁ ରହିଛି।
ବଡ଼ ଜାଗାରେ ଅଜାଡ଼ିକି ଆବଶ୍ୟକ ଅନୁଯାୟୀ ପାଣି, ବାକି ତକ ମସଲା ପଡ଼ିବ। ହାଲକା ଆଞ୍ଚରେ ବସିବ।
ତାପରେ ହେଇସାରିଲା ପରେ ଆମ ପେଟକୁ ଯିବ। ଏଇଟା କ'ଣ ପଡ଼ିଲା? ଯୋଉ ଗୋଟା ମସଲା।
ଗୋଟା ଗରମ ମସଲା ପଡ଼ିଲା।
ତାପରେ ଚାଉଳଟା ଏଥିରେ ଢଳା ହେଲା।
ମସଲା ଦିଆ ଭଜା ଚାଉଳଟା ୟା ଦେହରେ ଢଳା ହେଲା। ସକାଳେ ଟିଫିନ ବନେଇତେ ଟାଇମ୍ ହବନି, ପିଲା ଉଠିନି, ବେଶୀ କମ ସମୟ ଲାଗିବ। ଆଉ ଟିକେ ଭାଜି ଦିଅ।
ତାପରେ ଆମର କ'ଣ ପଡ଼ିଲା?
ଟିକେ ଗୋଳେଇ ଦିଅ, ଖାଲି ମିଶେଇ ଦିଅ।
କାଜୁ, ଆମର ଭଜା ହେଇଥିବା ଜିନିଷ ସବୁ ପଡ଼ିଲା ସେଥିରେ।
କେଜି ଚାଉଳରେ 8 ଗ୍ଲାସ୍ ପାଣି।
ତାପରେ ଏବେ ଆମର ଦିଆହେଲା 4 ଗ୍ଲାସ୍ ଚାଉଳରେ ଠିକ୍ ସେ ମାପିକି 8 ଗ୍ଲାସ୍ ପାଣି ଦେବେ।